ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଟେଣ୍ଡକାଗୁଡ଼ା ଗାଁର ଦଲସାଏ ଭତ୍ରା, ବୟସ 60ରୁ ଅଧିକ। ତିନି ତିନିଟା ଦିବ୍ୟାଙ୍ଗ ପୁଅ, କେହି ବି ଠିକ୍ରେ ଚାଲିପାରୁନାହାନ୍ତି କି କୌଣସି କାମ କରିପାରୁନାହାନ୍ତି। ତିନି ପୁଅଙ୍କ ଚିକିତ୍ସା ପାଇଁ ଜମିବାଡ଼ି ବିକ୍ରି କରିଦେଇଛନ୍ତି ଦଲସାଏ। ହେଲେ ସେତିକି ଅଣ୍ଟିଲାନି, ଅଧିକ ଚିକିତ୍ସା ପାଇଁ ପାଖରେ ସମ୍ବଳ ନାହିଁ। ତିନି ପୁଅଙ୍କୁ ଯେତିକି ଦିବ୍ୟାଙ୍ଗ ଭତ୍ତା ମିଳୁଛି, ସେତିକିରେ ଚଳିବା ମୁସ୍କିଲ ହୋଇପଡ଼ୁଛି। ସହାୟତା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କିଛି ସୁଫଳ ମିଳୁନି।
ତାରପରେ ଆଶା ଦିଦି ମୋର ଖୁଆଇବାକେ ନାଇଁ ନ ଗଭର୍ଣ୍ଣମେଣ୍ଟ ନେ ବୋଲବା, ଗଭର୍ଣ୍ଣମେଣ୍ଟ ନେଲି, ଚେକ୍ କରଲା, ଚେକ୍ କରି ହାତ ଗୋଡ଼କେ ଦେଖେ ଚେକ୍ କରଲା, ଇଞ୍ଜେକ୍ସନ୍ ମାରଲା, ବଟିକା ଟାବଲେଟ୍ ସବୁ ଦେଲା। ଆଣିଲି, ଆଣବାକେ ସାର୍ଟିଫିକେଟ୍ ମାନେ ଦେଲା ବୋଲୁ, ସାର୍ଟିଫିକେଟ୍ ଦେବାକେ ପିଞ୍ଚିନି ମାନେ ମିଲସି ଅଛି। ପରିବାର I ଗୋଟେ ଏକର ଦେଢ଼ ଏକର ଲେଖା ଭୁଇଁ ଅଛି, ସେଇଟା ତ ଚାଷବାସ କରି।
ମୋତେ ବହୁତ ପଢ଼ିବା ପାଇଁ ଇଚ୍ଛା ହେଉଛି। ରିକ୍ସା ଗୋଟେ ହେଇଥିଲେ ମୁଁ ଚାଲି ପାରିଥାନ୍ତି, ପାରୁନାହିଁ। ଆସିବା ଯିବା କରୁଛି। ଗୋଟେ ରିକ୍ସା ହେଲେ ମୁଁ ଚାଲି ପାରିଥାନ୍ତି। କରୁଛି ଘର ଲାଟ୍ରିନ୍ ଦେଇଥିଲେ ମୁଁ ଭଲ ହେଇଥାନ୍ତା।
ଦିବ୍ୟାଙ୍ଗ ପୁଅଙ୍କ ବିଷୟରେ ଜାଣିବା ପରେ ଆମେ ଝରିଗାଁ ବିଡିଓଙ୍କୁ ଅବଗତ କରାଇଥିଲୁ। ସେମାନଙ୍କୁ ଦିବ୍ୟାଙ୍ଗ ଭତ୍ତା ମିଳୁଛି। ଖୁବ୍ ଶୀଘ୍ର ଟ୍ରାଇସାଇକେଲ ଦିଆଯିବା ସହ ଛାତ୍ରଙ୍କ ପାଇଁ ଥିବା ବାଣୀଶ୍ରୀ ଯୋଜନାରେ ସାମିଲ କରାଯିବ। ଫଳରେ ସେମାନେ ବର୍ଷକୁ 2500 ଟଙ୍କା ପାଇବେ ବୋଲି ବିଡିଓ କହିଛନ୍ତି।
ତାଙ୍କ ତିନି ପୁଅ ଭିତରୁ ଜଣେ ଅଛନ୍ତି କର୍ଣ୍ଣ ଭତ୍ରା, ଯିଏକି କ୍ଲାସ୍ ହାଇସ୍କୁଲରେ ପଢ଼ୁଛନ୍ତି। ତାଙ୍କୁ ଆମେ ପୁଣି ବାଣୀଶ୍ରୀରେ ଯେଉଁ ପଇସାଟା ତାଙ୍କର ମିଳିବା କଥା ତାକୁ ମଧ୍ୟ ଆପ୍ଲାଏ କରୁଛୁ। ସେ ବର୍ଷକୁ ଯାହା ତାଙ୍କର 2500 ଟଙ୍କା ସେ ମଧ୍ୟ ପାଇବେ। ଆଉ ତାଙ୍କୁ ଗୋଟେ ଟ୍ରାଇସାଇକେଲ ଦିଆଯିବ ଏବେ, ହେଲେ ସେ ଘରଠାରୁ ସ୍କୁଲକୁ ଯିବା ଆସିବାକୁ ତାଙ୍କୁ ସୁବିଧା ହେବ।
ସେ ଆବାସ ଯୋଜନାରେ ସେମାନଙ୍କୁ କିଛି ଇନକ୍ଲୁଡ଼ କରିବ କି ସାର୍?
ନାଇଁ, ବର୍ତ୍ତମାନ ତ ଇନକ୍ଲୁଡ଼ କରିବାର ସେ ପୋର୍ଟାଲଟା ଖୋଲିନି ଇନକ୍ଲୁଜନର। ଆମେ ତାଙ୍କର ନାଁଟାକୁ ସେ ଇନକ୍ଲୁଜନ ଲିଷ୍ଟକୁ ନେବା ପାଇଁ ଚେଷ୍ଟା କରୁଛୁ।
ଦିବ୍ୟାଙ୍ଗକୁ ସହାୟତା ମିଳିବା ସହ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଦାବି ହୋଇଛି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।